ସ୍ଥାନଂ ତଦଚାପି ସୁଦୁର୍ଲଭଂ ସୁରସୁରାଣାଂ ଦୁର୍ଜ୍ଞେୟଂ ମାୟାଚ୍ଛାଦିତଂ ମମ। ପୃଥିବ୍ୟାଂ ଗୋପିତଂ ସ୍ଥାନಂ, ପୃଥିବୀର ଗୁପ୍ତ ସ୍ଥାନ, ଗୋପିତ ସ୍ଥାନ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ସର୍ବଶ୍ରେଷ୍ଠ ଗୁପ୍ତ ସ୍ଥାନ ହେଉଛନ୍ତି ଶ୍ରୀକ୍ଷେତ୍ର, ଯାହାକୁ ଆମେ କହୁଥିଲେ ଏତେ ବଡ଼ ସଂସାରକୁ ସୃଷ୍ଟି କରି ପାଳନ କରି କେଉଁଠି ମହାପ୍ରଭୁ ଲୁଚି ଯାଇଛନ୍ତି। ସେ ଲୁଚି ଯାଇଥିବା ଗୋପନୀୟ ସ୍ଥାନ ଆଉ କେହି ନୁହେଁ ଭାଇ, ସିଏ ହେଉଛନ୍ତି ଶ୍ରୀକ୍ଷେତ୍ର। ସୁରାସୁରାଣାଂ ଦୁର୍ଗେୟଂ ମାୟା ଛେଦିତଂ ମମ। ଦେବାଦେବୀ ମାନେ ଯେଉଁଠି ଅନ୍ତ ପାଆନ୍ତିନି, ତାଙ୍କ ପାଇଁ ମଧ୍ୟ ଦୁର୍ଲଭ, ତାଙ୍କ ପାଇଁ ମଧ୍ୟ ଗୋପନୀୟ, ଅତି ଗୋପନୀୟ ସ୍ଥାନ ହେଉଛନ୍ତି ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମ। ଏବଂ ଯେଉଁଠି ମହାପ୍ରଭୁ ଗୁପ୍ତ ଭାବରେ ଲୁଚି ରହି ଏ ବିଶ୍ୱବ୍ରହ୍ମାଣ୍ଡକୁ ରାଜତ୍ୱ ଦେଉଛନ୍ତି। ମାୟା ଛେଦିତଂ ମମ, ମାୟା ଦ୍ୱାରା ଆଚ୍ଛାଦିତ କରି ଏ ଜୀବ ଜଗତକୁ ଭଗବାନ ସେଠାରେ ଲୀଳା କରୁଛନ୍ତି। ଏମିତି କେଉଁ କ୍ଷେତ୍ର ଅଛି ଭାଇ କୁହନ୍ତୁ? ଏମିତି କେଉଁ ଠାକୁର ଅଛନ୍ତି ଭାଇ କୁହନ୍ତୁ, ଯେଉଁ କ୍ଷେତ୍ରରେ ଯମଙ୍କର ସ୍ଥାନ ନାହିଁ? ସକଳ ଦେବାଦେବୀ ଆପଣ ଦେଖିବେ ଶ୍ରୀମନ୍ଦିରରେ ଅଛନ୍ତି, 33 କୋଟି ଦେବତା, କିନ୍ତୁ ଯମଙ୍କର ରାଜୁତି ନାହିଁ। ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କ ମାଧ୍ୟମରେ କହିଲେ, ହେ ଲକ୍ଷ୍ମୀ, ଯମଙ୍କୁ କହିଦିଅ ଶ୍ରୀକ୍ଷେତ୍ରରେ ରହିପାରିବେନି, ଶ୍ରୀକ୍ଷେତ୍ରରେ ତାଙ୍କର ସ୍ଥାନ ନାହିଁ। ମହାଲକ୍ଷ୍ମୀ ରୋକଠୋକ କହିଦେଲେ, ହେ ଯମ, ତୁମର ଶ୍ରୀକ୍ଷେତ୍ରରେ ସ୍ଥାନ ନାହିଁ। ଯମ କାନ୍ଦି ପକେଇଲେ। ସତରେ ଭାଇ, ଶ୍ରୀକ୍ଷେତ୍ରରେ କେହି ମରନ୍ତିନି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଶ୍ରୀକ୍ଷେତ୍ରରେ କେହି ମରନ୍ତିନି? ନା, ଶ୍ରୀକ୍ଷେତ୍ରରେ ମରନ୍ତିନି କେହି। ତାହେଲେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ହଁ, ଜାତ ସେଇ ଧ୍ରୁବ ମୃତ୍ୟୁ, ମାନେ ମରନ୍ତି, କିନ୍ତୁ ମରନ୍ତି ଯେ ତରନ୍ତି। ଏଠି ମୃତ୍ୟୁକୁ ମୃତ୍ୟୁ କୁହାଯାଏ ନାହିଁ, ମୃତ୍ୟୁକୁ ନିର୍ବାଣ କୁହାଯାଏ, ମୃତ୍ୟୁକୁ ମୁକ୍ତି ବୋଲି, ମୋକ୍ଷ ବୋଲି କୁହାଯାଏ। ଭଗବାନଙ୍କର ଅଙ୍ଗରେ ଲୀନ ହୋଇଯାଆନ୍ତି। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଥାମଂ ପରମ ମମ, ଯୋଉଠି ଗଲେ ଆଉ ଜୀବ ଫେରେନା। ଇଏ ହେଉଛନ୍ତି ଅପୂର୍ବ କ୍ଷେତ୍ର, ଅପୂର୍ବ ଠାକୁର। ସେଇଥିପାଇଁ କବିମାନେ ସବୁ ଗାଆନ୍ତି, ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ, ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ ସାରା ଭାରତର ଗୌରବ, ଆମେ ଓଡ଼ିଆ ସିନାରେ ଗରିବ। ଆମେ ସିନା ଓଡ଼ିଆ ଗରିବ, ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ରାଜୁତି କରୁଛନ୍ତି। ଓଡ଼ିଶା ଦେଶର କଳ୍ପବଟକୁ କିଏ ସେ ମଥା ନ ନୋଇବ, ଆମେ ଓଡ଼ିଆ ସିନାରେ ଗରିବ। ଓଡ଼ିଶା ଦେଶର କଳ୍ପବଟ ପାଖରେ କିଏ ସେ ମଥା ନ ନୁଆଇବ ଭାଇ? ଇଏ ହେଉଛନ୍ତି ସେଇ ଶ୍ରୀକ୍ଷେତ୍ର ଧାମ। ଏ ଦାଣ୍ଡରେ ଯିଏ ଚାଲିଗଲା, ୟାକୁ ତ ବଡ଼ ଦାଣ୍ଡ କହନ୍ତି, ଆପଣ ଜାଣିଛନ୍ତି। ମୁଁ ତ କହିବି ଏ ବଡ଼ ଦାଣ୍ଡ ନୁହେଁ, ଏ ବ୍ରହ୍ମ ଦାଣ୍ଡ। ବ୍ରହ୍ମ ଏ ଦାଣ୍ଡରେ ଦାଣ୍ଡେଇ ଯାଆନ୍ତି। ଯେମିତିକା ବାଟରେ ବାଟ ମଙ୍ଗଳା, ବାଟରେ ଥିବା ଥାଇ ବ୍ରହ୍ମାଙ୍କୁ ମାର୍ଗଦର୍ଶନ କରେଇଥିବାରୁ ଯଥାର୍ଥରେ ମଙ୍ଗଳାଙ୍କ ନାଁ ଯେମିତି ବାଟ ମଙ୍ଗଳା। ଇଏ ବ୍ରହ୍ମ ଅପାଣିପାଦ ମହାପ୍ରଭୁଙ୍କର ପାଦ ଯେତେବେଳେ ବଡ଼ ଦାଣ୍ଡରେ ପଡ଼ିଲା, ସେ ବଡ଼ ଦାଣ୍ଡ ହେଇଗଲା ବ୍ରହ୍ମ ଦାଣ୍ଡ। ଏଇ ବ୍ରହ୍ମ ଦାଣ୍ଡର ମହିମା କିଏ ବର୍ଣ୍ଣନା କରିବ? ଏଇ ଦାଣ୍ଡରେ ଭାଇ ଯିଏ ଖାଲି ଶୋଇ ମାନେ ପରିଭ୍ରମଣ କଲା, ପାଦରେ ଚାଲିଗଲା, ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମଣ କରିବାର ଫଳ ପାଏ। ସକଳ ତୀର୍ଥପରାୟ କ୍ଷେତ୍ରରେ ସ୍କନ୍ଦ ପୁରାଣରେ ବ୍ୟାସ ମହାରାଜ କ'ଣ କହିଛନ୍ତି? ବ୍ୟାସାୟ ବିଷ୍ଣୁ ରୂପାୟ ଯିଏ ସ୍ୱୟଂ ସିଏ ନିଜେ କହିଛନ୍ତି ସକଳ ତୀର୍ଥ। ଭାଗବତରେ ଜନାଦାସ ମଧ୍ୟ କହିଛନ୍ତି 3.5 କୋଟି ତୀର୍ଥ ପୁରୀରେ ଶ୍ରୀକ୍ଷେତ୍ର ଧାମରେ ହଁ ସବୁ ଅଛନ୍ତି। 3.5 କୋଟି ତୀର୍ଥ, ସକଳ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଖାଲି ସେତିକି ନାହିଁ ଭାଇ, ଏ ଦାଣ୍ଡରେ ଯିଏ ଚାଲିଗଲା ସକଳ ପୁଣ୍ୟ ଫଳ, ତ୍ରିଭୁବନର ପୁଣ୍ୟ ଫଳ ତାକୁ ପ୍ରାପ୍ତ ହେଇଯିବ। ଏମିତିକା ଠାକୁର କିଏ ଅଛନ୍ତି? ଏମିତିକା କ୍ଷେତ୍ର କିଏ ଅଛନ୍ତି? ଖାଲି ସେତିକି ନାହିଁ, ଏ ଦାଣ୍ଡରେ ଯିଏ ଖାଲି ଶୋଇ ପଡ଼ିଲା ଭାଇ, ଖାଲି ଯିଏ ଶୋଇ ପଡ଼ିବ, ମେଡିଟେସନ ଯୋଗ ବା ପ୍ରାଣାୟାମର ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ଏ ଜୀବକୁ ପ୍ରାପ୍ତ ହେଇଯାଏ। ଇଏ ଦାଣ୍ଡରେ ଯିଏ ଖାଲି ଦଣ୍ଡ ପ୍ରଣାମ କରି ପକେଇଲା, ସକଳ ତପସ୍ୟାର ଫଳ ପ୍ରାପ୍ତି ହୁଏ। ସାଧୁସନ୍ଥ ମୁନି ଋଷିମାନଙ୍କୁ ଯେଉଁ ଫଳ ପ୍ରାପ୍ତି ହୁଏ, ଦାଣ୍ଡରେ ଶୋଇ ପଡ଼ିଥିବା ଲୋକକୁ ସେଇ ଫଳ ପ୍ରାପ୍ତି, ମାନେ ଦଣ୍ଡ ପ୍ରଣାମ କରୁଥିବା ଲୋକକୁ ସେଇ ଫଳ ପ୍ରାପ୍ତି ହେଇଥାଏ। ଖାଲି ସେତିକି ନାହିଁ, ଏ ଦାଣ୍ଡରେ ଯିଏ ଭଜନଟିଏ ଗାଇଦେଲା, ଗୀତଟିଏ ବୋଲିଦେଲା, କୀର୍ତ୍ତନଟିଏ କରିଦେଲା, ଭକ୍ତିଟିଏ ନାଚିଦେଲା, ଭାଷାରେ କ'ଣ ପାଟିରେ ଟିକେ କହିଦେଲା, ଆପଣ ଦେଖିବେ ଗୀତା, ଭାଗବତ, ରାମାୟଣ, ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି ସକଳ ଦୁର୍ଲଭ ଶାସ୍ତ୍ରକୁ ଅଧ୍ୟୟନ କରି ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୁଏ, ସେଇ ଫଳ ଏ ଜୀବକୁ ଅଚିରେ ପ୍ରାପ୍ତ ହୋଇଥାଏ। ଇଏ ହେଉଛନ୍ତି ମହାପ୍ରଭୁଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର। ଏମିତି ଅନେକ ଆଶ୍ଚର୍ଯ୍ୟ କଥା ଅଛନ୍ତି ତା ଭିତରେ। ସେଥିପାଇଁ କହନ୍ତି, କେ କହିବ ଭାଷାରେ କ୍ଷେତ୍ରର ମହିମା, ଯମ ନ ଲଘନ୍ତି ଯାର ମୁକତିର ସୀମା, ଅନେକ ଲୋକଙ୍କର ସେ ଅଟଇଟି ଗତି, ଅନେକ ଆଶ୍ଚର୍ଯ୍ୟ କଥା।
ତହିଁରେ ଅଛନ୍ତି। ଏମିତିକା କହୁଥିଲେ ଚାଲିଥିବ ଭାଇ। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଶ୍ରୀକ୍ଷେତ୍ରର ଏମିତି ଅନେକ ମହାତ୍ମ, ଅନେକ ମହିମାର ଗାଥା ଅବଶ୍ୟ ଆମେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।